ହେଲା ଗରିବ ହିତାଧିକାରୀମାନଙ୍କ ଅନଶନ। ଆବାସ ଯୋଜନା ଅପହଞ୍ଚକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 3 ଦିନ ହେବ ଆମରଣ ଅନଶନରେ ବସିଥିବା ଅଭୟଙ୍କ ସହିତ ଗରିବ ହିତାଧିକାରୀ ଆଜି ଅନଶନ ପ୍ରତ୍ୟାହୃତ କରିଛନ୍ତି। ପଞ୍ଚାୟତର ଶତାଧିକ ଆବାସ ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବା ବେଳେ ଏଥିରେ ଦେଖିବାକୁ ମିଳିଥିଲା ଚଞ୍ଚକତା। ଏଭଳି ଅଭିଯୋଗ ଆଣିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ଶତାଧିକ ହିତାଧିକାରୀ। ଅଭିଯୋଗ ମୁତାବକ, ପାଇଲୋ ଗ୍ରାମର ଅଭୟ କୁମାର ସାହୁ ସରକାରୀ ବାସଗୃହ ପାଇଁ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ଗୁହାରି କରି ଆସୁଥିଲେ। ତଥାପି ତାଙ୍କ ନାମକୁ ଚଞ୍ଚକତା କରି ତାଲିକାରୁ ବାଦ୍ ଦିଆଯାଇଥିଲା। ଏହାର ତଥ୍ୟ ଆସିଲା ପରେ ଅଭୟ ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ ଏହି କଥାକୁ କେହି କର୍ଣ୍ଣପାତ କରିନଥିବା ସେ ଅଭିଯୋଗ ଉଠାଇଛନ୍ତି। ବାରମ୍ବାର ବିଫଳ ହେବା ପରେ ପ୍ରଥମେ ସେ ଅନଶନରେ ବସିଥିବା ବେଳେ ତାଙ୍କ ସହ ପଞ୍ଚାୟତର ଅନ୍ୟ ହିତାଧିକାରୀମାନେ ସାମିଲ ହୋଇଥିଲେ। ଅନ୍ୟପଟେ ହିତାଧିକାରୀମାନେ ଅଭିଯୋଗ କରୁଥିବା ବେଳେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ମଲ୍ଲ ଅଭୟ ସରକାର ଆବାସ ପାଇଁ ଯୋଗ୍ୟ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏପଟେ ମାମଲା ଗମ୍ଭୀର ହେଉଥିବା ବେଳେ ସ୍ଥାନୀୟ ମାର୍ଶାଘାଇ ବିଡିଓ ଉମାକାନ୍ତ ବେହେରା ପଞ୍ଚାୟତ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ସମସ୍ତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପ୍ରଥମେ ଆଲୋଚନା କରିଥିଲେ ଏବଂ ତତ୍କ୍ଷଣାତ ହିତାଧିକାରୀ ଅଭୟଙ୍କ ଗୃହ ପରିଦର୍ଶନ କରିବା ପରେ ଆବାସ ଯୋଜନା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ହିତାଧିକାରୀମାନଙ୍କ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ତାଙ୍କ ଉପରେ ନିର୍ଭର, ସେ ଯାହା କରିବେ। ଆମେ ତ ପବନ ମେଘ ହେଲେ ତା ଘରେ ଯାଇକିରି ରହୁଛୁ ସଦାବେଳେ, ଇଠୁ ଉଠୁଛୁ ସେଠିକୁ। ପ୍ରାୟ ଜିନିଷ ହଜି ହାଜିକିରି ସବୁ ଯାକ ନଷ୍ଟ ହେଇଗଲା। ଆଉ ଦେଖିଲା ବେଳକୁ ଆଉ କ'ଣ କହିବୁ ଆମେ?
ପ୍ରତିଶ୍ରୁତି ଦେଲେ, ଘରକୁ ଆସିଥିଲେ ଦେଖିବାକୁ, ଘରକୁ ଦେଖିକି ଗଲେ, କହିଲେ ତୁମେ ଉଠିକି ଯାଅ, ମୁଁ ତୁମକୁ ଘର ଦେବି।
ବିଡିଓ ଆଜି ଅନୁଭବ କଲେ ତାର ଅଭୟ ସାହୁର ଯେଉଁ ଘର ଦେଖିଲେ, ଯେଉଁ ଭଙ୍ଗା ଘର, ଚାଳ ଛପର ଘର, ଝାଟି ମାଟିର ଘର ଏବଂ ତାର ଯେଉଁ ଅବସ୍ଥିତ, ସିଏ ଗୋଟେ ଖଟିଖିଆ ବୋଲି ସେ ଅନୁଭବ କଲେ। କାରଣ ସେ କୁରାଢ଼ି ଫୁରାଢ଼ି ଯେଉଁ ଥୁଆ ହେଇଛି, ତାର କାଠ ଆଣିକିରି ସେ ତାର ଛୁଆ ପିଲାଙ୍କୁ ପୋଷେ। ବିଡିଓ ଅନୁଭବ କଲେ ମଧ୍ୟ ଏବଂ ପ୍ରତିଶ୍ରୁତି ଦେଲେ ତାକୁ ଘର ଯୋଗାଇ ଦେବେ। କିନ୍ତୁ ବିଡିଓ ଅନୁଭବ କରିବା ଆହୁରି ଦରକାର। କଲେକ୍ଟର ମହୋଦୟଙ୍କ ମଧ୍ୟ ଅନୁରୋଧ କରୁଛୁ, ଏ କଥାକୁ ଦୂରଦୃଷ୍ଟି ଦେବେ, ବିଚାର କରିବେ, ବିଗତ ଦିନର ଯେଉଁ ତାଲିକା ପ୍ରସ୍ତୁତ କରାହେଇଛି ସେ ତାଲିକାକୁ ବାଦ କରିବେ।
ଗରିବ ଜଣ ଲୋକ ଚାଳ ଘର ଝୁମ୍ପୁଡ଼ି ବସ୍ତିରେ ଯେମିତି ରହିଲା ବାଗିଆ ରହିଛି, ଆଉ ବାତ୍ୟା ବନ୍ୟା ହେଲେ ଯାଇକି ପର ଘରେ ରହୁଛି। ସେଇଥିପାଇଁ 3 ଦିନ ଅନଶନ କରିକିରି ବସିଥିଲେ। ଯେତେବେଳେ ବିଡ଼ିଓ ପ୍ରତିଶ୍ରୁତି ଦେଇଗଲେ କି ଉଠିବାକୁ କହିଲେ, ସିଏ ଉଠିକିରି ଆଇଲେ। ବିଡ଼ିଓ ଉପରେ ନିର୍ଭର କରେ, ଦବ କି ନ ଦବ ସିଏ ତାଙ୍କର ଚେଷ୍ଟା କରିବେ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।